ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ସାଙ୍ଗମାନେ ଦେଖିନେବା କ'ଣ ନା ଶ୍ଵେତ ଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷା ସିଜିନରେ ଶ୍ଵେତ ଚମ୍ପା ଫୁଲ ଡାଳିକୁ କଟିଂ କରିକି ତୁରନ୍ତ ଭାବରେ ଚାରା ବନାନ୍ତୁ। ଆଜି ଦେଖନ୍ତୁ, ମୋ ଗାର୍ଡେନରେ ମୁଁ ଶ୍ଵେତ ଚମ୍ପା ଫୁଲ ଗଛ ମାନେ ବେଶୀ ହାଇଟ୍ ବଢ଼ିଛି, ତାକୁ କଟିଂ କରିକି ମୁଁ କେଉଁ ଭାବରେ ଚାରା ବନାଉଛି, ଆପଣମାନେ ସେଇ ଭାବରେ ଚାରା ବନାନ୍ତୁ। ଶ୍ଵେତ ଚମ୍ପା ଫୁଲ ଗଛ ଦେଖିବା ପୂର୍ବରୁ ସାଙ୍ଗମାନେ, ଆମେ କିଛି ସିନେରୀ ଦେଖିନେବା। ମୋ ଗାର୍ଡେନର କେତେ ସୁନ୍ଦରତା ସୁନ୍ଦରତା ସକାଳର ବର୍ଷା ଦିନର ଛୋଟ ଛୋଟ ଫୁଲ ଗଛକୁ କିଛି ଦେଖିନେବା। ତାପରେ ଆମେ ଶ୍ଵେତ ଚମ୍ପା ଫୁଲ ଗଛକୁ କଟିଂ କରିକି ଚାରା ବନେଇବା କେଉଁ ଭାବରେ, ଚାଲନ୍ତୁ ଏବେ ଦେଖିନେବା। ଆପଣମାନେ ଶ୍ଵେତ ଚମ୍ପା ଫୁଲ ଗଛ ଦେଖିବା ପୂର୍ବରୁ ଚାଲନ୍ତୁ ଏବେ ଆମେ ଦେଖିନେବା କ'ଣ ନା ମୋ ଗାର୍ଡେନର କିଛି ବର୍ଷା ଦିନର ଛୋଟ ସାଇଜର ଫୁଲ ଗଛ ଆମ ଗାର୍ଡେନକୁ ସୁନ୍ଦରତା ଦେଇଥାଏ। ସେଇ ଫୁଲ ଗଛ ଗୁଡ଼ିକକୁ ଆଗେ ଆମେ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅପରାଜିତା ଫୁଲ ଗଛ। ଏଇ ଅପରାଜିତା ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି ଏଇ ବର୍ଷା ସିଜିନରେ। ଏଇ ଫୁଲ ଗଛଟି ଆପଣଙ୍କ ଗାର୍ଡେନରେ ଯଦି ନଥାଏ, ଆଣିକି ନିହାତି ନର୍ସରୀରୁ ବୁଝିକି ଆପଣଙ୍କ ଗାର୍ଡେନରେ ଲଗେଇ ନିଅନ୍ତୁ। ଏଇ ଫୁଲଟି ବହୁତ ଶୁଭ ହେଇଥାଏ। ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ସନ୍ଧ୍ୟାରାଣୀ ଫୁଲ, କେତେ ସୁନ୍ଦରତା ଫୁଲ ଫୁଟିଛି ଦେଖି ନିଅନ୍ତୁ। ଇଏ ହେଉଛି ମୋର ୟେଲୋ କଲର୍ର ସନ୍ଧ୍ୟାରାଣୀ ଫୁଲ। ଦେଖି ନିଅନ୍ତୁ କେତେ ସୁନ୍ଦରତା ଫୁଲ ଫୁଟିଛି, କେତେ ସୁନ୍ଦରତା ଦେଖା ହେଉଛି। ଦେଖନ୍ତୁ, ଇଏ ଗାର୍ଡେନରେ ଯଦି ଏଇ ଫୁଲଟି ଫୁଟିଥିବ, କେତେ ସୁନ୍ଦରତା ଦେଖା ହେଉଥିବ। ଇଏ ଗଲା ମୋର ହଳଦିଆ କଲର୍ର। ଆଉ ଗୋଟିଏ ଅଛି ମୋର, ଏଇ ଦେଖି ନିଅନ୍ତୁ, ହ୍ୱାଇଟ୍ କଲର୍ର। ଦେଖନ୍ତୁ ସାଙ୍ଗମାନେ, ଇଏ ବି ମୋର ସନ୍ଧ୍ୟାରାଣୀ ଫୁଲ, କେତେ ସୁନ୍ଦରତା ଧଳାର ଫୁଟିଛି ଫୁଲଟି। ଦେଖି ନିଅନ୍ତୁ, ଏଇ ଫୁଲଟି ସାଙ୍ଗମାନେ ଗଛ ହେଇଗଲେ ସୁନ୍ଦରତା ଭାବରେ ଦେଖନ୍ତୁ, ଇଏ କେତେ ସାରା କଢ଼ ଫୁଲ ଫଳ। ଏଇ ଗଛରେ ବହୁତରୁ ବହୁତ ଫୁଲ, କଢ଼, ଫଳ ଆସିପାରେ। ଦେଖନ୍ତୁ କେମିତି ପେନ୍ଥା ଧରିକିନା ଫୁଲଟି ହେଇଛି। ଦେଖିନିଅନ୍ତୁ, ଇଏ ହେଉଛି ମୋର ଧଳା କଲର୍ର ସନ୍ଧ୍ୟାରାଣୀ ଫୁଲଟି। ଦେଖିନିଅନ୍ତୁ। ତାପରେ ଆମେ ଆଉ ଗୋଟିଏ ଫୁଲକୁ ଦେଖିନେବା ସାଙ୍ଗମାନେ। ଇଏ ଦେଖନ୍ତୁ ମୋର ହରଗୌରା ଫୁଲ ଗଛ। ଦେଖିନିଅନ୍ତୁ, ଏଇ ହରଗୌରା ଫୁଲ ଗଛରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଡାଳିରେ କେତେ ସୁନ୍ଦର ତା ଫୁଲ ହେଇଛି। ଦେଖିନିଅନ୍ତୁ, ଏଇ ବର୍ଷା ସିଜିନରେ ଏଇ ହରଗୌରା ଗଛଟିକୁ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦରତା ଫୁଲ। ଦେଖିପାରୁଛନ୍ତି ତ ଡାଳିରେ କେମିତି ପେନ୍ଥା ଧରିକି ଫୁଲ ହେଇଛି। ଦେଖନ୍ତୁ, ଗଛ ବି ସୁନ୍ଦରତା ଗ୍ରୋ ଅଛି। ଗୋଟିଏ ଛୋଟିଆ ପଟ୍ ଦିହରେ ଲାଗିଛି, ହେଲେ ଗଛରେ କେମିତି ଭରିକିନା ଫୁଲଟି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟିଏ ଡାଳିରେ ଦେଖନ୍ତୁ, 1, 2, 3, 4, 5, 6, 7, 8 ପ୍ରବଳ ଫୁଲ ଦେଖନ୍ତୁ ଗୋଟିଏ ଡାଳିରେ। ଏଇ ଫୁଲ ଗଛର ନାଁଟି ହେଲା ସାଙ୍ଗମାନେ ହରଗୌରା ଫୁଲ ଗଛ। ଦେଖନ୍ତୁ, ତାର ମୂଳରେ ଫୁଲଟି ଗୋଟିଏ ପତ୍ର ଡେମ୍ଫରେ ଗୋଟିଏ ଫୁଲ ସୁନ୍ଦରତା ଭାବରେ ଫୁଟି ନେଇଛି। ଇଏ ଗୋଟିଏ ମୋର ସନ୍ଧ୍ୟାରାଣୀ ଫୁଲ। ଦେଖନ୍ତୁ, ଇଏ ସନ୍ଧ୍ୟାବେଳେ ଫୁଟିବ, ସନ୍ଧ୍ୟାରେ ଫୁଟିବ, ସକାଳୁ ସୁନ୍ଦରତା ଭାବରେ ଫୁଲ ଫୁଟିବ। ହେଲେ ଟିକେ ଖରା ଆସିଗଲେ ସାଙ୍ଗମାନେ, ଏଇପରିକା ଫୁଲଟି ଝାଉଁଳି ଯିବ। ଦେଖି ନିଅନ୍ତୁ କେମିତି ଫୁଲ ଝାଉଁଳି ଯାଇଛି। ଗଛରେ ସୁନ୍ଦରତା ସୁନ୍ଦରତା ଫୁଲ ହେଇଛି, ହେଲେ ଖରା ଆସିଗଲାଣି ନା, ତାପରେ ଫୁଲଟି ଝାଉଁଳି ଯାଇଛି। ତାପରେ ଆମେ ଆଉ ଗୁଡ଼ିଏ ଫୁଲ ଗଛକୁ ଦେଖିନେବା ସାଙ୍ଗମାନେ। ଦେଖି ନିଅନ୍ତୁ, ଇଏ ମୋର କେତେ ସୁନ୍ଦରତା ଭାବରେ ନାଗ ଚମ୍ପା ଫୁଲ ଗଛରେ ନାଗ ଚମ୍ପା ଫୁଲ, ମନ୍ଦାର ଫୁଲ, କିଛି ଗୋଲାପ ଫୁଲ ପ୍ରବଳ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦରତା ଫୁଲ ଫୁଟିଛି ଗାର୍ଡେନରେ। ଦେଖିନିଅନ୍ତୁ, ଇଏ ଗୋଟିଏ ମୋର ଯାହାକୁ କୁହନ୍ତି ଅଗ୍ନି ମନ୍ଦାର। ଦେଖିନିଅନ୍ତୁ, ଇଏ ଅଗ୍ନି ମନ୍ଦାର ଫୁଲଟିଏ ଫୁଟିଛି। ଏପଟେ ମୋର ରହିଛି କ'ଣ ମୁସୁଣ୍ଡା ଫୁଲ ଗଛ। ଦେଖିନିଅନ୍ତୁ, ଇଏ କନିଆରୀ ଫୁଲ, ଯାହାକୁ ଏଲୋମେଣ୍ଡା କୁହାଯାଏ। ଦେଖିନିଅନ୍ତୁ ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ଇଏ ମୋର ଅଶୋକ ଫୁଲ ଗଛ ବହୁତ ସୁନ୍ଦରତା ଭାବରେ ଫୁଟିଛି। ଇଏ ଗୋଟିଏ ମନ୍ଦାର ଫୁଲ ଗଛ ବି ସୁନ୍ଦର ଭାବରେ ଫୁଟିଛି। ଆପଣଙ୍କ ଗାର୍ଡେନରେ ଯେମିତି ଏମିତି ଯଦି ଟଗର ଫୁଲ ଗଛ ନଥାଏ ବି, ଟଗର ଗଛ ଆଣିକି ଲଗେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ ଲଙ୍କା ମନ୍ଦାର। ଲଙ୍କା ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଫୁଟିଛି। ଏବେ ଇଏ ଦେଖିନିଅନ୍ତୁ ମୋର କୃଷ୍ଣ କମଳ ଫୁଲକୁ, କେତେ ସୁନ୍ଦରତା କୃଷ୍ଣ କମଳ ଫୁଲ ଫୁଟିଛି ସାଙ୍ଗମାନେ। ମୁଁ ତାର କେଉଁ ଭାବରେ ବନେଇ ଦେଇଛି। ତାର ଷ୍ଟାଣ୍ଡଟି କେଉଁ ଭାବରେ ବନେଇ ଦେଇଛି, ସୁନ୍ଦର ଭାବରେ ଷ୍ଟାଣ୍ଡ ବନା ହେଇଛି ଆମର ଏଇ କୃଷ୍ଣ କମଳ ଫୁଲ ଫୁଟିବ ବୋଲି। ଦେଖି ନିଅନ୍ତୁ, ଇଏ କେତେ ସୁନ୍ଦର ତା ଫୁଲ ଫୁଟିଛି, କେତେ ସୁନ୍ଦର ଭାବରେ କଢ଼ ବି ଆସିଯାଇଛି। ଏଇ ଦେଖି ନିଅନ୍ତୁ, ଗଛରେ ଭରି ଭରି ଫୁଲ ଏବେ ଫୁଟିଛି। ଦେଖନ୍ତୁ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର କେତେ ସୁନ୍ଦରତା ସୁନ୍ଦରତା ଫୁଲ, ଗଛରେ ଫୁଲ ଫୁଟିଛି। ହେଲେ ଏବେ ଆମେ କ'ଣ କରିବା ନା କିଛି ଶ୍ୱେତ ଚମ୍ପା ଫୁଲ ଗଛର ଡାଳି ରିପୋର୍ଟିଂ କରିବା, ଡାଳିକୁ ଆମେ ଚାରା ବନେଇବା। ତାପରେ ଦେଖିଲେ ତ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ମୋର ଶ୍ୱେତ ଚମ୍ପା ଫୁଲ ଗଛ। ଦେଖି ନିଅନ୍ତୁ, ଯାହାକୁ କୁହନ୍ତି କାଠ ଚମ୍ପା କିମ୍ବା କୁହନ୍ତି ଶ୍ୱେତ ଚମ୍ପା। ଏଇ ଶ୍ୱେତ ଚମ୍ପା ଫୁଲ ଗଛରେ ସାଙ୍ଗମାନେ ଏ ବର୍ଷା ସିଜିନରେ ଫୁଲଟି ଆସିନଥାଏ, କାରଣ ଏ ବର୍ଷା ସିଜିନରେ ଏଇ ଗଛଟି ଗ୍ରୋ କରିଥାଏ, ବହୁତ ସୁନ୍ଦରତା ସୁନ୍ଦରତା ଡାଳି ଆସିଥାଏ, ପତ୍ର ବି ସୁନ୍ଦରତା ଖେଳିଥାଏ। ଏ ଗଛରେ ଏଇ ବର୍ଷା ଦିନରେ ଫୁଲ ଫୁଟି ନଥାଏ। ବର୍ଷା 3 ମାସ କଟିଗଲେ ସାଙ୍ଗମାନେ, ଏଇ ଶ୍ୱେତଚମ୍ପା ଫୁଲ ଗଛରେ ବହୁତ ସୁନ୍ଦରତା ସୁନ୍ଦରତା ଫୁଲ ଆସିଥାଏ। ଦେଖି ନିଅନ୍ତୁ, ଆପଣମାନଙ୍କର ଯଦି ଗାର୍ଡ଼େନରେ ଏହି ଭାବରେ ଶ୍ୱେତଚମ୍ପା ଫୁଲ ଗଛ ଅଛି, ନିହାତି ଏବେ ଡାଳିକୁ କଟିଂ କରିକି ଚାରା ବନେଇ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଶ୍ୱେତଚମ୍ପା ଗଛଟି ମୋର ଗୋଟିଏ ଛୋଟ ସିମେଣ୍ଟ କୁଣ୍ଡରେ ଲାଗିଛି। ଦେଖି ନିଅନ୍ତୁ, ସିମେଣ୍ଟ କୁଣ୍ଡରେ ଲାଗିଛି, ତାର ଚେର ବାହାରିକି କେମିତି ବାହାରେ ବି ମାଡ଼ିଲାଣି। ଏ ଚେରଟିକୁ ଦେଖନ୍ତୁ, ଚେର ବାହାରେ ମାଡ଼ିଲାଣି। ଆଜି ଆମେ ଏଇ ଶ୍ୱେତଚମ୍ପା ଗଛଟିକୁ ଏହି ସିଧାରୁ କଟିଂ କରିକି ଛୋଟ ସାଇଜ ଗଛ କରିକି ଆମେ ଲଗେଇ ନେବା ଅନ୍ୟ ବଡ଼ କୁଣ୍ଡ ଦିହରେ। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଡାଳି, ଶ୍ୱେତଚମ୍ପା ଡାଳି, ଏ କେତେ ସୁନ୍ଦରତା ଭାବରେ ଗ୍ରୋ କରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ସେଇ ସିମେଣ୍ଟ କୁଣ୍ଡରେ ଲାଗିଛି ଛୋଟ ଗଛ। ଦେଖନ୍ତୁ, ଆମେ ଏହି ଭାବରେ ଛୋଟ ଛୋଟ ଗଛ କଲେ, ଛୋଟ ଗଛରେ ସୁନ୍ଦରତା ଫୁଲ ଆସିଲେ ଆମର ସୁନ୍ଦରତା ଆମ ଗାର୍ଡ଼େନ ପାଇଁ ସୁନ୍ଦରତା ଦେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଆଜି ଏଇ ଡାଳଟିକୁ କଟିଂ କରିବି, ଶ୍ୱେତ ଚମ୍ପାର ଡାଳକୁ। ଦେଖି ନିଅନ୍ତୁ, ଆମେ ଡାଳଟିକୁ କଟିଂ କଲାବେଳେ ଆମେ କେଉଁ କେଉଁ ଜିନିଷଟି ବ୍ୟବହାର କରିପାରିବା। ଦେଖନ୍ତୁ ଆପଣମାନେ, ଆମେ ଡାଳଟିକୁ କଟିଂ କରିବା। କଟିଂ କରିକି ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଗୋଟିଏ ହଳଦୀ ଗୁଣ୍ଡ। ଏଇ ହଳଦୀ ଗୁଣ୍ଡଟି ଆମେ ନିହାତି କଟିଂ କଲାବେଳେ ବି ବ୍ୟବହାର କରିବା। ହଳଦୀ ଗୁଣ୍ଡ ହେଉ କିମ୍ବା ଚା ପତି ହେଉ, ଏଇ ଦୁଇ ପ୍ରକାର ଜିନିଷ ଆମେ ଶ୍ୱେତଚମ୍ପାର ଡାଳ କଟିଂ କଲାବେଳେ ଆଉ ଆମେ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଡାଳଟିକୁ କେଉଁ ଭାବରେ କଟିଂ କରୁଛି। ଆମେ ଏଇ ଛକ ଜାଗା ହେଇଛି, ଏ ଗଛ ଆଉ ଗ୍ରୋ କରିବନି ସାଙ୍ଗମାନେ। ଛୋଟ କୁଣ୍ଡ, ସିମେଣ୍ଟ କୁଣ୍ଡରେ ଲାଗିଛି ଗଛଟି, ଆଉ ଗଛ ଗ୍ରୋ କରିବ ନାହିଁ। ଫୁଲ କଢ଼ ଆସିଲେ ସୁଦ୍ଧା ସୁନ୍ଦରତା ଫୁଲ ଫୁଟି ପାରିବ ନାହିଁ। ଆମେ କାରଣ ଏ ଗଛଟିକୁ କଟିଂ କରିକି ଛୋଟ ସାଇଜ ଗଛ କରିପାରିବା। ଆଉ ଦେଖି ନିଅନ୍ତୁ, ମୁଁ ଏବେ ଡାଳକୁ କେଉଁ ଭାବରେ କଟିଂ କରୁଛି। ଡାଳଟିକୁ ଆମେ ଗୋଲ ଭାବରେ କଟିଂ କରିବା। ଏ ଗଛରେ, ଏଇ ଶ୍ୱେତଚମ୍ପା ଗଛରେ ସାଙ୍ଗମାନେ ପ୍ରବଳ କ୍ଷୀର ବାହାରିଥାଏ, କାରଣ ଗଛଟି ଏଇ ଦେଖି ନିଅନ୍ତୁ। ବାସ୍, ମୁଁ ଗୋଟିଏ ଡାଳକୁ ସାଙ୍ଗମାନେ କଟିଂ କଲି ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ କଟିଂ କରିକି ତାପରେ କ'ଣ କରିବି ନା, ଏଇ ଯେଉଁ ହଳଦୀ ଗୁଣ୍ଡ ନା ସାଙ୍ଗମାନେ, ହଳଦୀ ଗୁଣ୍ଡ ଟିକେ ଆମେ ସେଇ ଡାଳ କଟିଂ ସିଧାରେ ଆମେ ଥାପିଦେବା। ବାସ୍, ଦେଖି ନିଅନ୍ତୁ, ମୁଁ ଏଇ ହଳଦୀ ଗୁଣ୍ଡଟି ଥାପିଦେଲି, ଆଉ ଏ ଡାଳରୁ କ୍ଷୀର ବାହାରିବ ନାହିଁ ସାଙ୍ଗମାନେ। ଦେଖି ନିଅନ୍ତୁ, ହଳଦୀ ଗୁଣ୍ଡଟି ଆମେ ପକାଇଦେଲେ କ୍ଷୀରଟି ବାହାରି ପାରିବ ନାହିଁ। କ୍ଷୀର ବାହାରି ଗଲେ ଆଉ ଗଛ ଡାଳ ଦୁର୍ବଳ ହେଇଯିବ, ଗଛ ଡାଳ ବଞ୍ଚିବା ବହୁତ କଷ୍ଟ ହେଇପାରିବ ସାଙ୍ଗମାନେ। ଦେଖି ନିଅନ୍ତୁ, ମୁଁ ଦୁଇଟି ଡାଳ କଟିଂ କରିବି, ଗୋଟିଏ କୁଣ୍ଡ ଦିହରେ ଲଗେଇବି, ଦୁଇଟି ଡାଳକୁ ଲଗେଇବି। ଆମେ ଯେଉଁ ଛୁରୀଟିରେ କଟିଂ କରିବା ସାଙ୍ଗମାନେ, ଯେଉଁ କତୁରୀ ଦିହରେ କଟିଂ କରିବା, ନିହାତି ତାକୁ ସାନିଟାଇଜ କରିବାକୁ ପଡ଼ିଥିବ। ଦେଖି ନିଅନ୍ତୁ ସାଙ୍ଗମାନେ, ବାସ୍, ଆମେ ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡ ବ୍ୟବହାର କରିଦେବା। ଆମେ ହଳଦୀ ଗୁଣ୍ଡଟିକୁ ଏଇ କଟିଂ ଜାଗାରେ ଥାପିଦେବା। ଦେଖି ନିଅନ୍ତୁ, ମୁଁ ଏବେ ଥାପି ନେଲି, କ୍ଷୀର ଆଉ ବାହାରୁ ନାହିଁ। ଦେଖି ନିଅନ୍ତୁ ସାଙ୍ଗମାନେ, ଡାଳ ମୋର ଏବେ ଦୁଇ ଖଣ୍ଡ ପ୍ରସ୍ତୁତ ହେଇଗଲା। ସୁନ୍ଦର ଡାଳ ମୋର ଦେଖି ନିଅନ୍ତୁ, ଦୁଇ ଖଣ୍ଡ ପ୍ରସ୍ତୁତ ହେଇଗଲା। ଏ ଡାଳକୁ ଆମେ ଏବେ ଲଗେଇ ନେବା। ବାସ୍, ଯେଉଁ ଜାଗାରୁ ଆମେ ଡାଳଟିକୁ କଟିଂ କରିକି ଆଣିଲେ, ସେଠି ବି ଟିକେ ଆମେ ହଳଦୀ ଗୁଣ୍ଡର ବ୍ୟବହାର କରିନେବା। ଇଏ ମୋର ରହିଗଲା। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଡାଳ ରହିଲା। ଏ ଗଛ ତ ଗ୍ରୋ କରୁନାହିଁ, ସେଇ ପାଇଁ ମୁଁ ଡାଳଟି କଟିଂ କରି ଆଣିକି ଗୋଟିଏ ବଡ଼ କୁଣ୍ଡ ଦିହରେ ଲଗେଇବି। ଆଜି ଦେଖି ନିଅନ୍ତୁ ମୁଁ କେଉଁ ଭାବରେ ଏଇ ଶ୍ଵେତ ଚମ୍ପାର ଡାଳକୁ ମୁଁ ଲଗାଉଛି। ଆପଣମାନଙ୍କର ଯଦି ଏମିତି ଗଛ ଅଛି, ନିହାତି କଟିଂ କରିକି ଅଧିକ ଗଛ କରିପାରିବେ। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ସୁନ୍ଦର ମାଟି ପ୍ରସ୍ତୁତ କରିଦେଇଛି। ଏଇ ମାଟିରେ ମୁଁ ଶ୍ଵେତ ଚମ୍ପା ଡାଳକୁ ଲଗେଇ ନେବି। ଦେଖନ୍ତୁ, ମୁଁ ଆଜି ଏଇ ବାଲ୍ଟି କୁଣ୍ଡଟିରେ ଲଗେଇବି। ଇଏ ବଡ଼ ବାଲ୍ଟି କୁଣ୍ଡଟିଏ, ମୁଁ ୟା ଦେହରେ ଆଜି ଶ୍ଵେତ ଚମ୍ପାର ଡାଳକୁ ଲଗେଇ ନେବି। ଦେଖି ନିଅନ୍ତୁ, ଲଗେଇ ନେବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ପାଣି ପ୍ରସ୍ତୁତ କରିବା, ଖତ ପାଣି। ଦେଖନ୍ତୁ, ଏଇ ଖତ ପାଣିରେ ଆମେ କ'ଣ କରିବା ନା କିଛି କଦଳୀ ଚୋପାକୁ, ଆପଣମାନେ ନିହାତି ପାଚିଲା କଦଳୀ ଖାଉଥିବେ, ସେଇ କଦଳୀ ଚୋପା ଗୁଡ଼ିକକୁ ଦେଖନ୍ତୁ, ମୋର ଇଏ କଦଳୀ ଚୋପା ଗୁଡ଼ିକ ମୁଁ ଏଇ ପାଣି ଦେହରେ କଟିଂ କରିଦେଉଛି। ବାସ୍, ଗଛଟି ଆମେ ଲଗେଇବା ପୂର୍ବରୁ ନିହାତି ଆମେ ତା ପାଇଁ ଖତ ପାଣିଟିଏ ନିହାତି ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଆଜି ଖତ ପାଣି ବୋଲି ଏଇ ଯେଉଁ କଦଳୀ, ପାଚିଲା କଦଳୀର ଚୋପାକୁ ମୁଁ କିଛି ବ୍ୟବହାର କରୁଛି। ଆପଣମାନଙ୍କର ଯଦି ଏଲୋଭେରା ଥାଇପାରେ, ଏଲୋଭେରା ବି କଟିଂ କରିକି ଏଇ ଭାବରେ ଦେଇପାରିବେ। ଏଲୋଭେରା କିମ୍ବା କଦଳୀ ଚୋପା କିମ୍ବା କମଳା ଚୋପା କିମ୍ବା ଘରର ପଚା ପନିପରିବା ଚୋପାକୁ କଟିଂ କରିକି ପ୍ରସ୍ତୁତ କରିପାରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କଦଳୀ ଚୋପାକୁ କଟିଂ କରିକି ଏଇ ପାଣିଟି ପ୍ରସ୍ତୁତ କରି ନେଇଗଲି। ତାପରେ ମୋର ମାଟିଟି ଦେଖି ନିଅନ୍ତୁ, ଇଏ ସୁନ୍ଦର ମାଟିଟି, ଏ ସୁନ୍ଦର ମାଟିକି ମୁଁ ପ୍ରସ୍ତୁତ କରିଛି। କିଛି ଏଇ ମାଟିଟିରେ କିଛି କମ୍ପୋଷ୍ଟ ମିଶିଛି, କିଛି ବାଲି, କିଛି ଗାଈ ଗୋବର ଖତ, ଏମିତି ଭାବରେ ମାଟି ଆମେ ପ୍ରସ୍ତୁତ କରିକି, ଆଉ ଗାର୍ଡ଼େନ୍ ଅଛି ମାନେ ଆମର ମାଟି ସବୁବେଳେ ପ୍ରସ୍ତୁତ ହେଇକି ଥାଏ। ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର ଏଇ ମାଟିଟି ଆଜି ସୁନ୍ଦର ଭାବରେ ପ୍ରସ୍ତୁତ ହେଇକି ଅଛି। ଆଉ ଏଇ ମାଟିଟିରେ ଆମେ ଲଗେଇ ନେବା କ'ଣ ନା ଶ୍ଵେତ ଚମ୍ପା ଫୁଲ ଗଛର ଡାଳିକୁ। ଦେଖି ନିଅନ୍ତୁ, ମୁଁ ମାଟିଟି ଆଜି ଏଇ ବାଲ୍ଟି କୁଣ୍ଡ ଦେହରେ ଲୋଡ଼ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସୁନ୍ଦର ମାଟି ଗୋଟିଏ ବାଲ୍ଟିରେ ଲୋଡ଼ କଲି। ତାପରେ ମୁଁ ଡାଳ ଗୁଡ଼ିକକୁ ଲଗେଇବି। କେଉଁ ଭାବରେ ଲଗେଇବି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଡାଳ ଯଦି ଆମେ ଲଗେଇବା, ଶ୍ଵେତ ଚମ୍ପାର ଡାଳ ଆମେ ନିହାତି 2 ପିସ୍ ଡାଳକୁ ଲଗେଇ ନେବା। ଦେଖି ନିଅନ୍ତୁ, ଡାଳ ମୋର ବହୁତ ସୁନ୍ଦର ସୁସ୍ଥ ଅଛି। ଏଇ ବର୍ଷା ଦିନରେ ସାଙ୍ଗମାନେ ଯଦି ଏଇ ଡାଳଟି ଲଗେଇବା, ପତ୍ର ଝଡ଼ିବ ନାହିଁ କି ଗଛଟି ମରିବ ନାହିଁ। ଦେଖି ନିଅନ୍ତୁ, ଏଇଭଳି କଞ୍ଚା ପରି ଏଇଭଳି ଥିବ, ଏଇଭଳି ଗଛ ଗ୍ରୋ ଥିବ, ଚେର ସିଏ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଳ ଯୋଡ଼ିକକୁ ମୁଁ କେଉଁ ଭାବରେ ଲଗାଉଛି ଦେଖନ୍ତୁ। ଏଇ ଭାବରେ ଲଗେଇବେ, କାରଣ ଏମିତି ତେର୍ଛେଇକି ଲଗେଇବେ। ଦେଖି ନିଅନ୍ତୁ କେମିତି ଛକ କରିକି ମୁଁ ଡାଳଟିକୁ ଲଗେଇଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ବି ଏଇ ଭାବରେ ଲଗେଇ ନେବେ। ଗୋଟିଏ ଗଛ ଲଗେଇଲେ ସେ ଗୋଟିଏ ହେଇକି ସାଙ୍ଗମାନେ ବଢ଼ିପାରିବ। ଆଉ ଯଦି ଆମେ ଦୁଇଟି ଗଛ ଲଗେଇଥିବା, ଦୁଇ କରକୁ ଆମର ଶାଖା ହେଇକି ଆଉ ଗଛଟି ସୁନ୍ଦର ଭାବରେ ହେଇପାରିବ। ଫୁଲ ବି ସୁନ୍ଦର ଭାବରେ ଫୁଲ ଫୁଟିଲେ ଗଛ ସୁନ୍ଦର ଭାବରେ କୁଣ୍ଡ ଦେଖାଯିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଲଗେଇଦେଲି ତ, ଆଉ ମୋର ଶ୍ଵେତ ଚମ୍ପା ଫୁଲ ଗଛର ଡାଳିକୁ ଏଇ ବାଲ୍ଟି ଦେହରେ ଲଗେଇଦେଲି, ବଡ଼ ବାଲ୍ଟି ଦେହରେ। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ କଦଳୀ ଚୋପାଟି ସାଙ୍ଗମାନେ, ଏଇ ଖତ ପାଣିଟି ଆମେ ପ୍ରସ୍ତୁତ କରିଛନ୍ତି, ଦେଖି ନିଅନ୍ତୁ, ଏଇ ଖତ ପାଣିଟିକୁ ଆମେ ସେଇ ଗଛ ମୂଳରେ ଢାଳି ନେବା। ଦେଖି ନିଅନ୍ତୁ, ବାସ୍, ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଏଇ ଶ୍ଵେତ ଚମ୍ପାର ଗଛର ଡାଳି ମୁଁ କେଉଁ ଭାବରେ ଲଗେଇଲି ଦେଖି ନିଅନ୍ତୁ ସାଙ୍ଗମାନେ। ଇଏ ଗଛ ଆଉ ମରିବ ନାହିଁ, ସୁନ୍ଦର ଭାବରେ ଗଛ ହେଇପାରିବ, ଫୁଲ ବି ଆସିପାରିବ। 3 ମାସ ପରେ ଫୁଲ ଆସିଯିବ। ଦେଖି ନିଅନ୍ତୁ, ଏଇ ବର୍ଷା ଋତୁଟା, ଏଇ ବର୍ଷା ସିଜନଟା ଗଲେ ଏଇ କାଠ ଚମ୍ପା କିମ୍ବା ଶ୍ଵେତ ଚମ୍ପା ଗଛରେ ସୁନ୍ଦର ଭାବରେ ଫୁଲ ଆସିପାରିବ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଶ୍ଵେତ ଚମ୍ପା ଗଛର ଡାଳିକୁ ମୁଁ କେଉଁ ଭାବରେ ଲଗେଇ ନେଲି। ଆପଣମାନଙ୍କର ଯଦି ଅଧିକ ଗଛ କରିବାକୁ ଚାହୁଁଛନ୍ତି, ଏଇ ଭାବରେ ଲଗାନ୍ତୁ ଡାଳଟିକୁ, ସୁନ୍ଦର ଭାବରେ ଡାଳ ବଞ୍ଚିଯିବ, ଫୁଲ 2 ମାସ ପରେ ଫୁଲ ବି ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ ସାଙ୍ଗମାନେ। ପ୍ରବଳ ଖରା ହେଉଛି, ଆର ଓଳିକୁ ବର୍ଷା ହେବ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।